ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା ପ୍ରକ୍ରିୟାରେ ବିଳମ୍ବକୁ ନେଇ ଅଭିନବ ପ୍ରତିବାଦ। 4 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବାରୁ ରାଉରକେଲାବାସୀଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ଏ ଭିତରେ ଲିଡ୍ ରାଉରକେଲା ନାମକ ଏକ ସଂଗଠନ ମୋଦିଙ୍କ ପ୍ରତିଶ୍ରୁତିକୁ ମନେ ପକାଇବା ପାଇଁ ଆପଣାଇଛନ୍ତି ଅଭିନବ ଉପାୟ। ଆସନ୍ତା 26ରେ ମୋଦି କଟକ ଆସୁଥିବାରୁ ତା ପୂର୍ବରୁ ସଂଗଠନ ପକ୍ଷରୁ ଆଇଜିଏଚ୍ରୁ ଠେକିରେ ମାଟି ଓ ବ୍ରାହ୍ମଣୀ ନଦୀରୁ ପାଣି ନେଇ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇଛି, ଯାହାକୁ ନେଇ ପୁଣି ସରଗରମ ହୋଇଛି ରାଉରକେଲା ରାଜନୀତି। ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ପୂରଣ କରିନଥିବାରୁ ବିଧାୟକ ଦିଲ୍ଲୀପ ରାୟ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ବ୍ରାହ୍ମଣୀ ସେତୁରେ କାମ ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତେବେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
କିନ୍ତୁ କୌଣସି ପ୍ରକାର ହେଡ଼ୱେ ହେଇନି। ଆ ଭିତରେ ମିନିଷ୍ଟର ବି ଆସିକି, ଗଡ଼କରୀଜୀ ଆଉ ଅଦର ମିନିଷ୍ଟର୍ସ ଆସିଲେ, ଫାଉଣ୍ଡେସନ୍ ଷ୍ଟୋନ୍ ଦିଆ ହେଇକି ବି 15 ଦିନ କହିଲା ପରେ କିଛି ହେଇନି। ଏଇଟା this is ମୁଁ କହୁନି, ଏଇଟା ତ ରାଉରକେଲାର ଲୋକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲୋକ ଏ କଥାଟା ତାଙ୍କ ମାଇଣ୍ଡରେ ନେଇଛନ୍ତି। ଆମକୁ ଜାଣି ଶୁଣିକି ଗୋଟେ କିଛି ଅସୁବିଧା କରାଯାଉଛି।
ଆପଣ ଆଇଜିଏଚ୍ରେ 10 କୋଟି ଟଙ୍କାର ଅଲରେଡ଼ି ଖର୍ଚ୍ଚ ଚାଲିଛି, ଇନଷ୍ଟ୍ରୁମେଣ୍ଟ କିଣା ଚାଲିଛି, ତାର ପ୍ରୋସେସ୍ରେ ଅଛି। ଆପଣଙ୍କର ବ୍ରିଜ୍ କାମ ଅଲରେଡ଼ି ଆପଣଙ୍କର ଚାଲିଛି ଏବଂ ଆପଣଙ୍କର ଏଗ୍ରିମେଣ୍ଟ ହେଇକରି ଡେଟ୍ ଫିକ୍ସେସନ୍ ହେବାର ଅଛି। ଏଇଟା ଜାଣିକିରି ବି କିଛି ଲୋକ ଯେଉଁମାନଙ୍କର କିଛି କାମ ନାହିଁ, ତାଙ୍କର କାର୍ଯ୍ୟକାଳ ଭିତରେ କିଛି କରିପାରିଲେ ନାହିଁ, କିଛି ଲୋକ ଏଟାକୁ ଉଠେଇକିରି ଉଖରେଇକିରି ଅନ୍ନେସେସରି ଗୋଟେ ତାର ଶ୍ରେୟ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ସେ କୌଣସି ଜିନିଷ କରିବା ପାଇଁ ଚାହୁଁନାହାନ୍ତି ଓଡ଼ିଶାରେ। କାରଣ ଓଡ଼ିଶାରେ ଯେମିତି ଆଇଜିଏଚ୍ରେ କହିଲେ ଆମେ ମେଡ଼ିକାଲ କଲେଜ କରିବୁ ଏବଂ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବୁ, ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସେଇଭଳିଆ ଏ ବ୍ରିଜଟା କରିବା ପାଇଁ ତାଙ୍କର ଇଚ୍ଛା ନାହିଁ, କେବଳ ଲୋକଙ୍କ ବିରୋଧକୁ ସମ୍ମୁଖୀନ କରି ନ ପାରିବା ପାଇଁ ଏ ରାଜ୍ୟ ସରକାରଙ୍କ ଦୋଷ।